ବରଗଡ଼ ଜିଲ୍ଲା ପାଇକମାଳ ନିକଟ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ନୃସିଂହନାଥଙ୍କ ମନ୍ଦିର। ଭୁବନେଶ୍ୱରଠାରୁ ମନ୍ଦିରର ଦୂରତା ପ୍ରାୟ 450 କିଲୋମିଟର। ଲୋକକଥା ଅନୁସାରେ ତ୍ରୟୋଦଶ ଶତାବ୍ଦୀରେ ପାଟଣାଗଡ଼ର ଚୌହାନ ରାଜବଂଶର ଶାସକ ନିର୍ମାଣ କରିଥିଲେ। କିନ୍ତୁ ଐତିହାସିକଙ୍କ ମତରେ ମନ୍ଦିରଟିର ନିର୍ମାଣ ଅଷ୍ଟମରୁ ନବମ ଶତାବ୍ଦୀ ମଧ୍ୟରେ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଚୌହାନ ରାଜବଂଶୀ ଶାସକଙ୍କ ଦ୍ୱାରା ମନ୍ଦିରର ପୁନଃ ନିର୍ମାଣ କରାଯାଇଥିଲା। ମନ୍ଦିରର ଜଗମୋହନଟି ସୂକ୍ଷ୍ମ କାରୁକାର୍ଯ୍ୟ ବିଶିଷ୍ଟ ଚାରୋଟି ଖମ୍ବ ଉପରେ ଦଣ୍ଡାୟମାନ। ମନ୍ଦିରଟି ରେଖ ଶୈଳୀରେ ନିର୍ମାଣ ହୋଇଥିବା ବେଳେ ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ମାର୍ଜାର ମୁଖ ବିଶିଷ୍ଟ ନୃସିଂହ ଅବତାର ବା ମାର୍ଜାର କେଶରୀ ପୂଜା ପାଉଛନ୍ତି। ଗର୍ଭଗୃହରେ ମୂଳ ବିଗ୍ରହଙ୍କ ସହିତ ଆଉ ଏକ ସ୍ଥାପିତ ବିଗ୍ରହ ମଧ୍ୟ ରହିଛନ୍ତି। ଲୋକକଥା ଅନୁସାରେ କୌଣସି ଏକ ସମୟରେ ମୂଳ ବିଗ୍ରହ ଚୋରି ହୋଇଯାଇଥିଲା ଏବଂ ତାଙ୍କ ସ୍ଥାନରେ ଅନ୍ୟ ଏକ ବିଗ୍ରହକୁ ସ୍ଥାପନା କରି ପୂଜାର୍ଚ୍ଚନା କରାଯାଉଥିଲା। ପରବର୍ତ୍ତୀ ସମୟରେ ମୂଳ ବିଗ୍ରହ ମିଳିବା ପରେ ଆସ୍ଥାନରେ ଏବେ ଉଭୟ ମୂର୍ତ୍ତି ପୂଜା ପାଉଛନ୍ତି। ଭିତର ଜଗମୋହନରେ ଜଟା ନୃସିଂହଙ୍କର ଏକ ମୂର୍ତ୍ତି ପୂଜା କରାଯାଉଛି। ପାର୍ଶ୍ୱ ଦେବତା ରୂପରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ଦାରୁ ବିଗ୍ରହ ମଧ୍ୟ ପୂଜା ପାଉଛନ୍ତି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ନୃସିଂହନାଥ ମନ୍ଦିରର ବିମାନ ଏବଂ ଜଗମୋହନଟି ବେଶ୍ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ବିମାନର ପଶ୍ଚିମ ପାର୍ଶ୍ୱରେ ବିଷ୍ଣୁଙ୍କର ନୃସିଂହ ଅବତାର ପୂଜା ପାଉଥିବା ବେଳେ ପୂର୍ବ ଏବଂ ଦକ୍ଷିଣ ପାର୍ଶ୍ୱରେ ବାମନ ଏବଂ ବରାହ ଅବତାର ପୂଜା ପାଉଛନ୍ତି। ନୃସିଂହ ଭଗବାନଙ୍କ ସମ୍ମୁଖରେ ଥିବା ପାହାଡ଼ କାନ୍ଥରେ ଦୁଇଟି ଖୋଲ ରହିଛି। କୁହାଯାଏ, ଏହି ଖୋଲରେ ଅତ୍ୟାଚାରୀ ଦୈତ୍ୟ ମୂଷିକ ରୂପ ଧାରଣ କରି ଲୁଚି ରହିଛି। ଆଉ ବିଷ୍ଣୁ ମାର୍ଜାର କେଶରୀ ରୂପରେ ସେଇଦିନୁ ଦୈତ୍ୟ ମୂଷିକକୁ ଜଗି ରହିଛନ୍ତି। ଫଳରେ ଲୋକମାନେ ମଧ୍ୟ ସେଇ ଦୈତ୍ୟର ଅତ୍ୟାଚାରରୁ ମୁକ୍ତି ପାଇଛନ୍ତି। ନୃସିଂହନାଥ ମନ୍ଦିରକୁ ପ୍ରବେଶ କଲାବେଳେ ଦକ୍ଷିଣ ପାର୍ଶ୍ୱରେ ପାହାଡ଼ କାନ୍ଥରେ ଏକ ବିରାଟ ଅଷ୍ଟଭୁଜ ଗଣେଶଙ୍କର ପ୍ରତିମା ପୂଜା ପାଉଛନ୍ତି ଏବଂ ତାଙ୍କ ପାର୍ଶ୍ୱରେ ସହଦେବଙ୍କ ପ୍ରତିମା ମଧ୍ୟ ରହିଛି। ଗନ୍ଧମାର୍ଦ୍ଦନ ପର୍ବତର ଅନ୍ୟ ଏକ ସ୍ଥାନରେ ବାକି ଚାରିଜଣ ପାଣ୍ଡବଙ୍କ ପ୍ରତିମା ପର୍ବତ କାନ୍ଥରେ ଖୋଦିତ ହୋଇ ପୂଜା ପାଉଥିବା କାରଣରୁ ଏହାକୁ ପଞ୍ଚୁ ପାଣ୍ଡବ ପାହାଡ଼ ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।